ଜଗନ୍ନାଥ, ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ତ ଟୋଟୋରେ ଆମେ ଆସିଲୁ କେସି ରେଲୱେ ଷ୍ଟେସନ ପାଖରୁ 100 ଟଙ୍କା ଲେଖାରେ ଦର୍ଶନ କରିବା ପାଇଁ କାଲ ଭୈରବ ବାବାଙ୍କୁ। ତ ଚାଲ ଯିବା, କାଲ ଭୈରବ ବାବାଙ୍କୁ ଦର୍ଶନ କରିବା, କେମିତି କ'ଣ ଦର୍ଶନ ହେଉଛି। ଚାଲ। ଏଇ ଗୋଟେ ରାସ୍ତାରେ କାଲ ଭୈରବ ବାବା ପଡ଼ିବେ ଡାହାଣ ପଟେ। ଏଇଠି ଦେଖନ୍ତୁ ପୁରା ଏଇ, ଆଉ ସିଧା ଗଲେ ପୁଣି ରାଇଟ୍ ସାଇଡ଼୍ରେ କାଶୀ ବିଶ୍ୱନାଥ ଟେମ୍ପଲ୍। କାଲି ପୁରା ଭିଡ଼ ପୁରା 1.5 କିଲୋମିଟର ପ୍ଲସ୍ ହେଇଥିଲା କାଲ ଭୈରବ ବାବାଙ୍କର ବି। ଆଜି ଟିକେ ଭିଡ଼ ବୋଧେ କମିଛି, କମି ନୁହଁ ସକାଳ ବୋଲି। ବର୍ତ୍ତମାନ ସମୟ ଏବେ 5:30, 5:40, ସେଥିପାଇଁକା ଟିକେ ଭିଡ଼ କମ୍ ଲାଗୁଛି। ତଥାପି ଦେଖିବା କେତେ ବାଟ କ'ଣ। ଚାଲ। ତ ଏପଟେ ସବୁ ଭିଡ଼ ହେଇଛି, କିନ୍ତୁ ମନ୍ଦିର ସେପଟେ। ସରି, ଅଧିକ ବାଟ ମୁଁ ପଳେଇ ଆସିଲି ଚାଲିକି। ଏଇପଟୁ ଆସିଲେ right side, sorry left side. ନେଇକି ଚାଲ।
ପାଣି ବୋତଲ ନେଇନି, ମୋବାଇଲ ଫୋବାଇଲ ତ ଯାଉଛି କହୁଛି।
ଜଲ୍ଦି ଆସ, ଜଲ୍ଦି ଆସ। ତ ଏଇଠି 100 ଟଙ୍କା ଦେଇକି ଆମେ ଥୋଇଥିଲୁ ଚପଲ ଆଉ ମାଳ ନେଇଗଲୁ। ଯିବା ବାବାଙ୍କୁ ଦର୍ଶନ କରିବା, ଦେଖିବା ତାପରେ କ'ଣ ହଉଛି। ତ ଚାଲ ଜଲ୍ଦି ଯିବା, ଚାଲ ଜଲ୍ଦି ଚାଲ। ଭିତରେ ପଶିଲା ପରେ ଜଣା ପଡ଼ିଲା ଏଠି ବି ଲାଇନ୍ ଲାଗିଛି ଲମ୍ବା। ଦେଖିବା କେତେ ସମୟ ଲାଗୁଛି। ପରଫେକ୍ଟ ଟଲି, ଏଇ ଗଳି ପାଇଁକା ପୁରା ସରୁ ଟଲି। ଆଉ ଏଇ ଯୋଉ ନାଲି ଗଞ୍ଜି ଯୋଉ ପିନ୍ଧିଛି, ନାଲି ଗଞ୍ଜି ପାଡୁଛି କି ଗନ୍ଧ କଲା। ଆମ ଝିଅ ପଳେଇ ଆସିଲା ଲାଇନରୁ ଗନ୍ଧ ବାଡ଼ା ଶୁଣିକି। ଆଉ ଗୋଟେ ଏଠି ବସିଛି ମୁଣ୍ଡ ଖରାପ କରିକି। ସେ ଆସିଲା ବେଳେ ବି ସେମିତି ଗୋଟେ ପାଡ଼ିଲା, ଗନ୍ଧେଇଲା। ମୁଁ କହିଲି କଣ ଏମିତି ଗନ୍ଧୁଛି, ଦେଖିଲେ ଏଇଠି ହେଲା ବେଳକୁ କ୍ଲିୟର ହେଲା, ଜଣା ପଡ଼ିଲା ବୁମ୍ କିନା ଗନ୍ଧ।
एक ही लाइन होगा। ହଁ, ଡାକ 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 ଡାକ। ସେ ପୋଲିସ ଡାକି ନେଇଯାଇଛି। ପୋଲିସ ତୋର ଆଗରେ ଯା ଦେଖିବୁ ସତ କଥା।
ପୋଲିସ କିଛି ମାନୁନାହାନ୍ତି।
ଗୋଟେ ବାଡି ଧରି ଗାଣ୍ଡି ଗାଣ୍ଡି ବାଡ଼ାନ୍ତା। ଗୋଟେ ବାଡି ଧରନ୍ତା ଚାରିଟା ବାଡି।
ଛୋଟ ପିଲା ଗୁଡ଼ା ବି ବିଜନେସ୍ ଜାଣିଛନ୍ତି। 240 ଟଙ୍କା ହେଉଛି, ଯେମିତି ବାର୍ଗେନିଂ କଲେ କହୁଛି ହଉ 20 ଟଙ୍କା କାଟିଦିଅ, 220 ଟଙ୍କା ଦିଅ। ମାନେ ଗୋଟେକୁ 20 ଟଙ୍କା। ସେ ଯୋଉ କଳା କଳା ହାତରେ ଯୋଉ ବାନ୍ଧନ୍ତି ଫିତା।
ତେଲ।
ତ ଦର୍ଶନ ହେଇଗଲା। ଏଇ ପଛପଟେ ମନ୍ଦିର, ମନ୍ଦିର ଦେଖାଯାଉନି କିନ୍ତୁ ପାଖକୁ ଗଲେ ଜଣା ପଡୁଛି ଖତରନାକ ବାବାଙ୍କ ଯୋଉ ରୂପ। ଆଉ ଏପଟୁ ବାହାରୁଛନ୍ତି ପୁରା ଏଇ ସାମ୍ନାରେ। ଆମେ ଗଲୁ ସକାଳେ, ପୁରା ବୁଲେଇ ବୁଲେଇ ଛାଡୁଛନ୍ତି।
ସେଠି କଣ ଲାଇନ କରି ବାହାରକୁ ବାହାରିବ ନା କଣ?
ଆଉ କଣ
ମୁଁ କହିଲି ଲାଇନ କରି ବାହାରକୁ ବାହାରିବ।
ସବୁଠି ବାହାରିବା ପାଇଁ ବି ଲାଇନ୍, ପଶିବା ପାଇଁ ବି ଲାଇନ୍।
ସମସ୍ତେ ବାଟି ଦବ।
ତ ଏଇଠି ଆମ ଚପଲ ଥୁକା ହେଇଥିଲା, ଅଣା ହେଲା। ଆଉ ଏଇଠୁ ଆମେ ଏଣ୍ଟ୍ରି କରିଥିଲୁ। ଆନୁ କପଡ଼ା ମରା ହେଇଛି ଟିକେ, ମାନେ 30 ଫୁଟ। ଆଉ ଏଇପଟେ ଆସିବେ ପୁରା ଏମିତି ବୁଲି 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 ପୁରା ଗୋଟେ ଠ। କଣ କରିବା, ବ୍ୟବସ୍ଥା ଯାହା ହେଇଛି। ଆଉ ଏବେ ବାହାରି ଯିବା, ଦେଖିବା ଯିବା ଅଶୀ ଘାଟ ଯିବା। ସବୁ ପିତ୍ତଳର ଜିନିଷ ମିଳୁଛି। ଆଉ ଏଇଟା ଆମେ ନେଲୁ ଓମ୍ର ଯୋଉ ଚନ୍ଦନରେ ଲଗାନ୍ତିନି, ନେଇଗଲୁ ଗୋଟେ ଗୋଟେ 20 20। ଆଉ ରାଧେ ରାଧେ ଖୋଜିଲୁ ଯେ ମିଳିଲାନି। ଦେଖିବା ବୃନ୍ଦାବନ ଯିବାର ଅଛି ନା, ସେପଟୁ ନବା। ଆଉ ହଁ ସାର୍, ଆମେ ଏଇପଟେ ଯାଇଥିଲୁ କିନ୍ତୁ ଅଧାରୁ ଲାଇନ୍ ଷ୍ଟାର୍ଟ କରିଥିଲୁ। ଆଉ ଏମାନେ ଏଠୁ ମାନେ ଆମକୁ ଦେଢ଼ ଘଣ୍ଟା ଲାଗିଲା, ମାନେ ଏମାନଙ୍କୁ ପାଖାପାଖି 3 3.5 ଘଣ୍ଟା ଲାଗିବ। ଆଉ କାଲି 5ଟା ବେଳେ ତ ଗଲାବେଳେ ମୁଁ ଦେଖିଥିଲି ପୁରା ସେ ରୋଡ ସାରା ଏମିତି ଭିଡ଼ ଥିଲା। ମାନେ ସେ ରୋଡରୁ ଡାହାଣକୁ ଆହୁରି ହାଫ୍ କିଲୋମିଟର ଭିଡ଼ ଥିଲା। ମାନେ ଭାବନ୍ତୁ ଇଏ ଲାଇନଟା, ଏ ଲାଇନଟା ବି 500 ମିଟର ଭଳିଆ ହବ। ଲୋକ ପ୍ରବଳ ଲୋକ। ତ ଏ ପଛପଟେ କଚୋରି ଆଉ ପୁରୀ ମିଳୁଛି, ତା ସାଙ୍ଗରେ ଆଳୁ ଚକଟା, ତରକାରୀ ନାହିଁ, ଆଳୁ ଚକଟା ଖାଇବା ପାଇଁ କହୁଛି, କିନ୍ତୁ ଏମାନେ କେହି ଖାଇବେନି କହୁଛନ୍ତି। ଆଉ ଖାଇବ ପୁରୀ ଆଳୁ ଚକଟା? ଖାଇବ?
ଖାଇବ କାହିଁ ନା କହୁନ।
ମୋ ମା କହୁଛି ସକାଳ ସକାଳୁ ପୁରୀ ଆଉ ଆଳୁ ଚକଟା କିଏ ଖାଇବ? ତାକୁ ଚୋଖା କହନ୍ତି, ଚୋଖା। କାଶୀ ବିଶ୍ୱନାଥ ଟେମ୍ପଲ ପାଖରୁ ଆମେ ଯାଉଛୁ ଆସି ଘାଟ, 300 ଟଙ୍କା ଲେଖା ଅଟୋରେ। କଣ କରିବା, ସମସ୍ତେ 400 କହୁଛନ୍ତି, ଜଣେ କହିଲା 350, ଇଏ 300 କହିଲା। ମୁଁ କହିଲି ଚାଲ ଟିକେ କମାଅ, କମେଇଲେନି। ମୁଁ କହିଲି ହଉ ଚାଲ, ଆଉ କେତେ ଚାଲିବା, ସେଥିପାଇଁ ଯାଉଛୁ। ଆଉ
ମୁଁ କଣ କରିବ?
ବଢିଆ ଲାଗୁଛି ବେ,
ମସ୍ତ କଲରଟା।
ମସ୍ତ କଲରଟା।
अच्छा लगेगा।
ହଁ, ଏତିକି ସବୁ ଆମେ ଖୋଲି ଦେଇଛୁ ଏଇମାନେ।
हाँ, तो वो तार इसमें नहीं लगेगा, वो हाथ वाले से चलता है, वो है ठीक से।
ये मशीन रूम है ना?
ମେସିନ୍ ରୁମ୍ ଯୋଉଠି ବନା ହଉଛି ସବୁ ଶାଢ଼ୀ।
डिजाइन के लिए बनता है।
ତ ଏଇ ଜାଗାର ନାଁ ତ ମୁଁ ଜାଣିନି, କିନ୍ତୁ ସେପଟେ ସବୁ ମନ୍ଦିର ଅଛି, ଆଉ ସଙ୍କଟ ମୋଚନ ମନ୍ଦିର, ଆଉ ପଛପଟେ ସେଠି ଗୋଟେ ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ ମନ୍ଦିର ପୁରା ଦର୍ଶନ ମିଳିବ ବୋଲି ସେ କହିଲେ। ଆଉ ଆମେ ଯାଉଛୁ ଏଇ ଗଳି ଭିତରେ କାଶୀପୁତ୍ରୀ ଗୋଲମ୍ବା ଯିବା, ଦେଖିବା ମନ୍ଦିର କେମିତି ହେଇଛି। ଆସ।
ବାବା, ହୋଟେଲ ଆଜି ରହିବ?
ଆସ ଯିବା କାଶୀପୁତ୍ରୀ ପାଖକୁ। କଣ ନାଇଁ ତ?
11ଟା ବେଳକୁ ଯାଇପାରିବ ନା?
ଜଲ୍ଦି ବାହାରି ଯିବା ନା। ତ ସେ ରୋଡରୁ ପୁରା ସିଧା ଆସିଲେ ଲେଫ୍ଟ ସାଇଡ୍ କଉଡ଼ି ମାତା ଟେମ୍ପଲ, ସବୁ କଉଡ଼ି ବିକ୍ରି ହଉଛି। ତ ଆମେ ପହଞ୍ଚିଗଲି କଉଡ଼ି ମାତା ଟେମ୍ପଲ କାଶୀପୁତ୍ରୀ। ଆଉ ଏଇଠି ବସିଛନ୍ତି ହନୁମାନ, ସଙ୍କଟ ମୋଚନ ସବୁଠି ଆମର। ଏପଟେ ମନ୍ଦିର ମହାଦେବଙ୍କର। ସେପଟେ ବାଙ୍ଗଲାମୁଖୀ କାଲିଆମା ଟେମ୍ପଲ, ଆଉ ଇଏ ହେଲା କଉଡ଼ି ମାତା। ଯିବା ଦର୍ଶନ କରିକି ଆସିବା।
यात्रा में सब तेलुगु वाला आते, हिंदी वाला कम आते ना।
କେତେ ଟଙ୍କା?
हाँ? तेलुगु वाला आते ना?
40।
तेलुगु वाला बहुत है, हिंदी वाला कोई नहीं आते इधर।
ଚାମୁଣ୍ଡେ ମୁଣ୍ଡବଦନେ ନାରାୟଣୀ ନମୋସ୍ତୁତେ କାଶୀ।
ତ ହିନ୍ଦୀରେ ହେଲା କଉଡ଼ି ମାତା, ଆଉ ତାଙ୍କର କ'ଣ ତେଲୁଗୁ ତାମିଲରେ କ'ଣ ବାଙ୍ଗଲାମୁଖୀ, ବାଙ୍ଗଲାମୁଖୀ ଦେବୀ। ଦର୍ଶନ ସରିଲା, ଏବେ ଟିକେ କ'ଣ ଖାଇବା ପିଇବା, ତାପରେ ସେପଟକୁ ଯିବା, ସେଠି କ'ଣ 12 ଜ୍ୟୋତିର୍ଲିଙ୍ଗର ଦର୍ଶନ ହେଇଯିବ ଥରକରେ।
ଆଉ ଏପଟେ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର, ଯିବା ସବୁ ଦର୍ଶନ କରିବା। ଆଉ ଟିକେ କ'ଣ ଖାଇଦେବା ଚାଲ। ପୁରୀ ସବଜି, ପନିର ଫନିର ପଡ଼ିଛି ସବଜିରେ, କ୍ୟାପ୍ସିକମ୍, ଛତୁ ସବୁ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି। 4ଟା ପୁରୀ 2ଥର ତରକାରୀ 50 ଟଙ୍କା। ଦେଇଦେ। ପଣସ ବି ପଡ଼ିଛି। ତ ଏଇ ଯୋଉ ସଙ୍କଟମୋଚନ ମନ୍ଦିର ଆଉ ଯୋଉ କ'ଣ ସେଇଟା କଉଡ଼ି ମାତା ଦେବୀ, ଆଉ ଏଟା ଯୋଉ କ'ଣ ଧର୍ମସଂଘ ଶିକ୍ଷା ମଣ୍ଡଳ, ଏଟା ସବୁ ପଡୁଛି ଦୁର୍ଗାକୁଣ୍ଡ ରୋଡରେ। ମାନେ ଏଇ ଯୋଉ ଦୁର୍ଗାକୁଣ୍ଡ ପାଖାପାଖି କହିଲେ ଆସିବେ ଆରାମସେ। ଏଠି ଯୋଉ କ୍ଷୀର ଦଉଛନ୍ତି ଠାକୁରଙ୍କ ଉପରେ, ମାନେ ମହାଦେବଙ୍କ ଉପରେ, ତମେ ନିଜେ ଢାଳି ପାରିବ, ଚଢ଼େଇ ପାରିବ। ଏଇ ଜିନିଷଟା ସମସ୍ତଙ୍କୁ ଦରକାର ଆଉ ଏଠି ମିଳୁଛି। ତ ଯିବା ଭିତରକୁ। ଚପଲ ଫପଲ ସବୁ ସେପଟେ ଥୁଆ ହଉ ସାରିଲାଣି, ଚପଲ ଫପଲ ସେପଟେ ଥୁଆ ସରିଲାଣି। ଏବେ ଯିବା ଭିତରକୁ, ଚାଲ ଭିତରର ଦୃଶ୍ୟ କ'ଣ ଦେଖିବା। ତ ମନ୍ଦିର ଦର୍ଶନ ଆମର ସରିଲା। ବହୁତ ସୁନ୍ଦର ମନ୍ଦିର, ଆସିଲେ ନିଶ୍ଚିନ୍ତ ଭିଜିଟ୍ କରିବେ। ଗୌରୀକୁଣ୍ଡ ପାଖରେ ଏଟା, ସେ ରାସ୍ତାରେ କହିଲେ ମିଳିଯିବ। ଆଉ ଏଠି ଗାଈଙ୍କ ପାଇଁ ଖାଇବା ବି ଦିଆହେଉଛି, ଏମିତି ତାଙ୍କର ହେଇଛି, ଆରାମସେ ଖାଇବାକୁ ଦେଇପାରିବେ। ଗୋଟେ କୁଣ୍ଡ 100 ଟଙ୍କା ଦେଇଦେବା, ସମସ୍ତଙ୍କୁ ତ ଦିଆହେଉଛି, ପକେଇଦେବା ଯିବା। ଆଉ ଟାୟାର୍ଡ ଲାଗିଲାଣି ବହୁତ, ତ ମା ହେରିକା ପକେଇଦେବେ, ଆମେ ଟିକେ ଏପଟେ ବିଶ୍ରାମ କରିବା। ଏଟା ହଉଛି ଦୁର୍ଗାକୁଣ୍ଡ, ଆଉ ଏଟା ହେଲା ମା ଦୁର୍ଗାଙ୍କର ପୀଠ। ଏଇଠି ସବୁ ମାଳ ଫାଳ ନେଇକି ଫୁଲ ପତ୍ର ନେଇକି ଭିତରକୁ ଯିବେ, ଆଉ ସେଇଠି ବି ଅଛି। ଆଉ ଯିବା ମାଆଙ୍କୁ ଟିକେ ଦେଖିବା। ତ ଭିତରେ ଫୋନ୍ ଆଲାଉ ନାହିଁ, ତା ଭିତରେ ରଖା ହଉଛି ଫୋନ୍, ଲକର୍ ଅଛି, ଫୋନ୍ ତା ଭିତରେ ରଖା ହଉଛି, କିନ୍ତୁ ପଇସା ନଉନାହାନ୍ତି, ଯାହା ଖୁସିରେ ଦବ। ଡୋନେସନ୍ ବକ୍ସ କରିଦେଇଛନ୍ତି। ବଢ଼ିଆ ଦର୍ଶନ, ରାଧାକୃଷ୍ଣଙ୍କ ଦର୍ଶନ, ମାଆଙ୍କ ଦର୍ଶନ, ବହୁତ ସୁନ୍ଦର ଦର୍ଶନ କରିବେ। ସମସ୍ତଙ୍କ ରୂପ ଅଲଗା ଅଲଗା, ବହୁତ ସୁନ୍ଦର ସୁନ୍ଦର ରୂପ, ଆସିବେ ନିଶ୍ଚିନ୍ତ ଦର୍ଶନ କରିବେ। ତାଙ୍କ କୁଣ୍ଡ ସେପଟେ, ମନ୍ଦିର ଏପଟେ। ଆଉ ଏବେ ଯିବା ସଙ୍କଟମୋଚନ ହନୁମାନଙ୍କ ପାଖକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସଙ୍କଟମୋଚନ ମନ୍ଦିର, ଦେଖିପାରୁଥିବେ ଜୟ ଶ୍ରୀରାମ ଲେଖା ହେଇଛି ମନ୍ଦିର ସାମ୍ନାରେ। ଏ ବୋଉ କି ମାଙ୍କଡ଼! ଏଠି ବି ମଧ୍ୟ ଫୋନ୍ ଭିତରକୁ ଆଲାଉ ନାହିଁ। ମୁଁ ଯାଇକି ବୁଲିକି ଆସୁଛି, ଆଉ ଆପଣମାନେ ଆସିଲେ ବୁଲିବେ। ସେଇ ଦୁର୍ଗାକୁଣ୍ଡ ରୋଡ଼ରେ ଜଷ୍ଟ ଆସିଲେ ଡାହାଣ ପଟକୁ ପାଇଯିବେ, ସବୁ ଜାଗାରେ ବୋର୍ଡ଼ ଫୋର୍ଡ଼ ମରା ହେଇଛି, ଆରାମସେ ପାଇଯିବେ।
ବାକି ଏଠି ଫୋନ୍ ଲକରରେ ସେଠି ରଖିକି ଯିବା। ଆଉ ଗୋଟେ ଫୋନ୍ ଲକରରେ ରଖିକି ଭିତରକୁ ଯିବେ, ଭିତରକୁ ଫୋନ୍ ଆଲାଉଡ଼ ନାହିଁ, ଚପଲ ନେଇକି ଯାଇପାରିବେ। ଭିତରେ 2 3ଟା ଚପଲ ଷ୍ଟାଣ୍ଡ ଅଛି, ଆଉ କିନ୍ତୁ ଫୋନ୍ ଭିତରକୁ ଆଲାଉଡ଼ ନାହିଁ। ତ ସଙ୍କଟ ମୋଚନ ମନ୍ଦିର ଦର୍ଶନ ପରେ ଏବେ ଆମେ ଯାଉଛୁ ଅଶୀ ଘାଟ। ମଉସା ଆମକୁ ନେଇକି ଯାଉଛନ୍ତି ଅଶୀ ଘାଟ। ଅଶୀ ଘାଟରେ କିଛି ସମୟ ବସିବା, ଅଶୀ ଘାଟ ପୁରା ଭଲସେ ଦେଖିବା, ତାପରେ ଦେଖିବା କ'ଣ ହଉଛି। ତ ସେଇପଟେ ଆମେ ଏମିତି ଆସିଲୁ, ଦେଖିପାରୁଥିବେ ଏଠି ଆଳତି ହୁଏ। ଏଇପଟେ ଦେଖିପାରୁଥିବେ ଆଳତି ହୁଏ ଏଇଠି। ଏଗୁଡ଼ା ଯୋଉ ସବୁ ହେଇଛି ଆଳତି ହୁଏ, କିନ୍ତୁ ଏଇ ଭିଡ଼ ପାଇଁକା ଏବେ ଆଉ ଆଳତି ହେଇପାରୁନି। ତ ଅଶୀ ଘାଟ ଉପରେ ଦେଖିପାରୁଥିବେ, ଅଶୀ ଘାଟ ସେଠି ଲେଖା ହେଇଛି, ପୁରା ସୁନ୍ଦର ମନ୍ଦିରଟା। ଆଉ ଏଠି ସବୁବେଳେ ଗଙ୍ଗା ଆରତି ଏଠି ହୁଏ, ସେ ତଳେ ହୁଏ, ଆଉ ସେପଟ ସାଇଡ୍ରେ ବି ହୁଏ। ଆଉ ଏପଟେ ତ ଜାଣିଥିବେ, ଏପଟେ ସବୁ ସେପଟେ ଆଗକୁ ଗଲେ ହରିଶ୍ଚନ୍ଦ୍ର ଘାଟ, ତାପରେ ଗଙ୍ଗା ଦ୍ୱାର, ତାପରେ ମଣିକର୍ଣ୍ଣିକା ଦ୍ୱାର, ଏମିତି ସବୁ ସେପଟେ ଅଛି ଆଉ ଘାଟ ସବୁ। ଆଉ ଏଠି ସବୁ ଘାଟର ନାଁ ଲେଖା ହେଇଛି, ଦେଖିପାରୁଥିବେ। 1 ନମ୍ବରରେ ରବିଦାସ, ତାପରେ 2 ନମ୍ବରରେ ଅଶୀ ଘାଟ ଯୋଉଠି ଆମେ ଅଛେ, ତାପରେ ଏମିତି ସବୁ ଘାଟ ମାନଙ୍କର ନାଁ ଲେଖା ହେଇଛି। ମୁଁ ଫଟୋ ପଠେଇ ଦଉଛି, ଦେଖିଦେବେ। ଫଟୋ ଉଠେଇ ଦଉଛି, ଆପଣମାନେ ଦେଖିଦେବେ। ତ ଫଟୋ ଉଠେଇକି ମୁଁ ଦେଖିଲି କିଛି ଜଣା ପଡୁନି, କାରଣ ଗୋଟେ କଲର ଇଏରେ ହେଇଛି, ସେଟା ସବୁ କଣ କଟା ହେଇଛି ନା, ଜଣା ପଡୁନି। ତ ସବୁ ଘାଟ ମାନଙ୍କର ନାଁ ଲେଖା ହେଇଛି, ଆଉ ତା ଦେହରେ ତାର ଡିଷ୍ଟାନ୍ସ ଲେଖା ହେଇଛି। ଟୋଟାଲ ଏଠି ଅଛି 42ଟା ଘାଟର ନାଁ ଲେଖା ହେଇଛି। ସମସ୍ତେ କହୁଛନ୍ତି ତ 80 ଘାଟ, 80 ଘାଟ, 40 ଘାଟ ଏମିତି। ତ ଆସିବେ ଯଦି ଆପଣ ବୁଲିବେ, ଜାଣିବେ, ଦେଖିବେ। ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ଘାଟକୁ। 80 ଘାଟରୁ ବୋଟ୍ ନେଇକି ଆମେ ଯିବୁ ନମୋ ଘାଟ, କାରଣ ନମୋ ଘାଟ ପାଖରେ ସରି ବସ୍ କହୁଛି, 80 ଘାଟରୁ ବୋଟ୍ରେ ଆମେ ଯିବୁ ନମୋ ଘାଟ। ଏଥିପାଇଁ ଆପଣମାନେ ଜାଣିଥିବେ ଆମର ରୁମ୍, ମାନେ ଆମେ ଯୋଉ ନେଇଛୁ ଗେଷ୍ଟ ହାଉସ୍ କାଶୀ ପାଖରେ, ତ କାଶୀ ତଳେ ହିଁ, କାଶୀ ରେଲୱେ ଷ୍ଟେସନ ତଳେ ହିଁ ନମୋ ଘାଟ। ଆଉ ସେଠି ଯୋଉ ମୁଁ ଦେଖାଉଥିଲି ସେ ଯୋଉ ଘାଟମାନଙ୍କର ନାଁ ଯୋଉ ଲେଖା ହେଇନି, ସେ ଯୋଉ ପିଲରରେ, ମାନେ ଯୋଉ ଇଏଟା ହେଇଛି, ପିଲର ଟାଇପର ଯୋଉ ହେଇଛି, ତା ଦେହରେ ଅଛି 79 ଘାଟର ନାମ। ପଛପଟେ କେତେଟା 42ଟା 43ଟା, ଏଇ ଯୋଉ ଏପଟ ସାମ୍ନା ପଟେ, ଏପଟେ ସାମ୍ନା ପଟେ ଯାହା ଅଛି ଅଛି, ଆଉ ତା ପଛପଟେ ବି ଅଛି। ତ ସେଥିପାଇଁ ପଛପଟେ ମୁଁ ଦେଖିନଥିଲି, ଆସିଲା ବେଳକୁ ଦେଖିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। କିନ୍ତୁ ନାଁ ଜଣାପଡ଼ୁନି, ଭିଡ଼ିଓ ଫଟୋ କଲେ ଜଣାପଡ଼ୁନି। ତ ଦେଖିପାରୁଥିବେ ଅଶୀ ଘାଟର ସେ ମନ୍ଦିର କେତେ ସୁନ୍ଦର। ଏବେ ବୋଟରେ ବସିକି ଯିବା ଦେଖିବା। 20 ମିନିଟ୍ ହେଲାଣି ଏପଟ ସେପଟ ହେଲେଣି, ନମୋ ଘାଟ ଯିବେ କିନ୍ତୁ କେହି ବି ସେଠି ଓହ୍ଲେଇବେନି, ତାହେଲେ ଯାଇକି କ'ଣ ଲାଭ, ଅଟୋରେ ପଳେଇବା ଆଉ, କାରଣ ଆମେ ତ ବୋଟିଂ କରିଛୁ। ବୋଟରେ ଯାଇଥିଲେ ଟିକେ ଭଲ ବି ଲାଗିଥାନ୍ତା, ଜଲ୍ଦି ପହଞ୍ଚି ଯାଇଥାନ୍ତୁ। ଏମିତିରେ ବହୁତ ସମୟ ଲାଗୁଛି, ଚାଲିବାକୁ ବି ପଡୁଛି। ହଉ ଦେଖିବା ଯାହା ହବ। ତ ଅଶୀ ଘାଟରୁ ସେମିତି ବୋଟ ମିଳିଲାନି, ଆମେ ଗାଡ଼ିରେ ଆସିଲୁ 500। ଆଉ ଏଇ ଯୋଉ ପୋଲ ଯାଉଛୁ, ଏଇ ପୋଲର ନାଁ ହେଲା, ପୋଲର ନାଁ ଲାଲ ବାହାଦୁର ଶାସ୍ତ୍ରୀ ପୋଲ। ତାଙ୍କ ଘର ସେପଟେ ବୋଲି ଅଙ୍କଲ କହିଲେ। ଓ ଆମେ ପୁରା ସେପଟକୁ ଯିବା। ତ ସେପଟେ ରାମନଗର ଫୋର୍ଟ, ବାରାଣାସୀର ରାଜଧାନୀ, ଅଙ୍କଲଙ୍କ ଘର ବି ସେଠି। ଆଉ ସେ ଯୋଉ ଫୋର୍ଟରେ, ମାନେ ସେ ଯୋଉ ଦୁର୍ଗରେ ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ଅଙ୍କଲ କହୁଛନ୍ତି।
रामनगर
ଆଉ ଏପଟେ ସବୁ ଦେଖିପାରୁଥିବେ କେତେ ଘର। लाल बहादुर शास्त्री का घर किधर है?
वही स्मारक है,
हाँ,
नीचे स्मारक है और बगल में घर
यहाँ से लेफ्ट, हम उस तरफ से जाएंगे।
है। और तुम्हारा विचार है तो जो है यहाँ मोदी योगी सब जाते हैं।
ଏଇଠୁ ସିଆଡ଼େ। ତ ଏଇଠି ଆସିକି ଟ୍ରେନ୍ ଆଉ ବ୍ରିଜ ମିଶି ଯାଇଛି। ତଳେ ଟ୍ରେନ୍ ଯାଉଛି, ଉପରେ ଆମେ ଯାଉଛୁ।
अब वैसा बाढ़ नहीं आया, मगर हर एक साल सब डूब जाता है।
ହଁ ସାର୍।
हाँ, करीब करीब आ जाता है। अब नमो घाट है।
ତ ପହଞ୍ଚିଗଲେ କାଶୀ ଷ୍ଟେସନ ସେପଟେ, ଆମେ ଏପଟେ। ଚାଲ ଯିବା। ठीक है अंकल, आते हैं।
3 ଦିନରେ ଯେତେ ଟଙ୍କାରେ ଆମେ ଖାଇନୁ, ଗାଡ଼ି ଭଡ଼ା ସେତେ ଟଙ୍କାରେ ପଳେଇଲାଣି। 100, 100, 300, 400। କାରଣ 6 କିଲୋମିଟର ପାଇଁ ଏବେ ଆମେ 14 କିଲୋମିଟର ବୁଲିକି ଆସିଲୁ। ପୁରା ସେପଟ ଘାଟରେ ଥିଲୁ, ସେମିତି ପୁରା ବୁଲି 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 ଆସିଲୁ। ଆଉ ସିଏ ବି କ'ଣ କରିବେ, ସବୁଆଡ଼େ ରାସ୍ତା ବନ୍ଦ ବୋଲି ଖାଲି ବୁଲେଇକି ଛାଡ଼ୁଛନ୍ତି, ସେଥିପାଇଁ ବେଳା ଖରାପ। ଆଉ ଚାଲ ଯିବା, କ'ଣ ଖାଇ ପିଇକି ଟିକେ ରେଷ୍ଟ ନେବା। ଖାଇବା ଆଣିବା ପାଇଁ ଯାଇଥିଲି, ଏକରେ ଖାଇବା ରେଟ୍ ପ୍ରବଳ ଏପଟେ, ଆହୁରି ଅପେକ୍ଷା କରିବାକୁ ପଡ଼ିବ କହୁଛି ଅଧଘଣ୍ଟା 40 ମିନିଟ୍। କିଏ ଅପେକ୍ଷା କରିବ? ଆଗରେ ଆଉ ଗୋଟେ ଦୋକାନ ଦେଖିବା, ଯଦି ଫାଙ୍କା ମିଳିଲା ନେଇଯିବା, ନହେଲେ ଶଳା କେକ୍ ଖାଇକି ଶୋଇପଡ଼ିବି। ଏଇଠି ଆମେ ଖାଇଥିଲୁ ଫାଷ୍ଟ ଦିନ ରାତିରେ, ଦେଖିବା କ'ଣ ହେଉଛି ଏଠି। ଜନତା ଥାଲି 100, ସ୍ପେଶାଲ ଥାଲି 120, ସାହି ଥାଲି 140, ରାଜଭୋଗ 200। ଖାଇବା ରେଟ୍ ଏପଟେ ଉଡ଼ୁଛି। ରୁଟି ଖାଇବ ଠିକ୍, ଭାତ ଖାଇଲେ ଅଳ୍ପ ଅଳ୍ପ। ସେମ୍ ଖାଇବା ଯେତେ ଛୋଟ ହୋଟେଲକୁ ଯିବ ସେତେ 200 କମି କମି ଯିବ। ଦର୍ଶନ ପରେ ଯାଇଥିଲୁ ଯୋଉଠି ଖାଇଥିଲୁ ସେଠି 700 ହେଇଥିଲା, ସେଠି 400, ଏଠି 400। ଏବେ ଯୋଉଠି ଯାଇଥିଲି ଆଣିବା ପାଇଁ ସେଠି ପାମ୍ପଡ଼ ଫାମ୍ପଡ଼ ସବୁ ଆଣିଲି, ଆଜି ହେଲା 330। ଯାଇ ଖୋଲିକି ଦେଖାଉଛି। ଭାତ, ତଡ଼କା ଡାଲି, ଏଟା ହେଲା ଡାଲ ଫ୍ରାଏ, ଭାତ, ଆଉ ଗୋଟେ ଭାତ ଅଛି। ଏତିକି କିଛି ଖାଇବା। ଏବେ ଯୋଉ ଭାତ ଆଣିଲି 50, ଆଉ ସବୁଠି 90, 80। ଫଟାଫଟ ଖାଇଦେବା, ତାପରେ ରେଷ୍ଟ ନେବା, ଶୋଇପଡ଼ିବା।